ଗାଁର ଟ୍ୟୁସନ୍ ଦିଦିକୁ ପ୍ରେମ କରୁଥିଲା ଯୁବକ। ଟ୍ୟୁସନ୍ ଦିଦି ଦେଖିବାକୁ ସୁନ୍ଦରୀ ଥିଲେ। ଯୁବକ ଦିଦିକୁ ବିବାହ କରିଥାନ୍ତା ଆଉ ସୁନ୍ଦରୀ ଟ୍ୟୁସନ୍ ଦିଦିଙ୍କ ସହିତ ଚଉଠି ବନାଇଥାନ୍ତା। ଏମିତି କିଛି ଯୁବକ ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେହି ଯୁବକ ଆଜି ଟ୍ୟୁସନ୍ ଦିଦି ସହିତ ଯାହା କିଛି କରିଦେଇଥିଲା, ସେଥିପାଇଁ ଗାଁ ସାରା ଲୋକ ଯେମିତି ଛାନିଆ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଏ ଯୁବତୀଙ୍କ ନାଁ ହେଉଛି ଜ୍ୟୋତି, ଯିଏକି ଗାଁରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ ପଢ଼ାଉଥାନ୍ତି। ଜ୍ୟୋତି କଲେଜରେ ଭଲ ପାଠ ପଢ଼ୁଥିବା ବେଳେ ସେ ଗୋଟିଏ ଶିକ୍ଷୟିତ୍ରୀ ହେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ ଆଉ ପରୀକ୍ଷା ପରେ ସେ ଜଣେ ଶିକ୍ଷୟିତ୍ରୀ ହେବାକୁ ମଧ୍ୟ ଯାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ସ୍ୱପ୍ନ କୁଆଡ଼େ ସେହି ସ୍ୱପ୍ନରେ ହିଁ ରହିଯାଇଥିଲା, ଯେଉଁଦିନଠାରୁ ଜ୍ୟୋତିଙ୍କ ପ୍ରେମରେ ଏହି ଯୁବକ ପଡ଼ିଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ଗାଁର ସେହି ଯୁବକ ଯାହାର ନାଁ ହେଉଛି ଦୀପକ, ଯିଏକି ଆଉ କେହି ମିଳିଲେନି, ଶେଷରେ ଗାଁର ଏଇ ଟ୍ୟୁସନ୍ ଦିଦିଙ୍କୁ ପ୍ରେମ କରି ବସିଥିଲା ଆଉ ଯେତେ ଯାହା ହେଲେ ବି ସେ ଟ୍ୟୁସନ୍ ଦିଦିକୁ ବାହା ହେଇ ଘର ସଂସାର କରିବାକୁ ସ୍ୱପ୍ନ ଦେଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟ୍ୟୁସନ୍ ଦିଦିଙ୍କ ପ୍ରେମରେ ପଡ଼ିଥିବା ଏହି ଦୀପକ ଶେଷରେ ସେ ଟ୍ୟୁସନ୍ ଦିଦିଙ୍କ ସହ ଆଜି ଏମିତି କିଛି କାଣ୍ଡ ଘଟାଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଦୀପକର ଭାଇ ଅଭିଷେକ କୁଆଡ଼େ ଏ ଜ୍ୟୋତିର ବଡ଼ ଭଉଣୀକୁ ବିବାହ କରିଥିଲେ। ଜ୍ୟୋତି ଆଉ ଦୀପକ ଦୁଇ ଜଣ ସମ୍ପର୍କୀୟ ବନ୍ଧୁବାନ୍ଧବ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ଭାଉଜର ସାନ ଭଉଣୀକୁ ଏହି ଦୀପକ ଭଲ ପାଉଥିଲା, ସେତିକି ବେଳେ ତାକୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲା। କିନ୍ତୁ ଦୀପକକୁ ଜ୍ୱାଇଁ କରିବାକୁ ଜ୍ୟୋତି ଘର ଲୋକ ରାଜି ନଥିଲେ। ଗୋଟିଏ ଘରେ ଦୁଇ ଜଣ ଝିଅକୁ ଶାଶୁଘର ଛାଡ଼ିବା ପାଇଁ ଝିଅର ବାପା ଟିକେ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ସେହି ଭିତରେ ଦୀପକର ମୁଣ୍ଡ ଯେମିତି ଖରାପ ହୋଇଯାଇଥିଲା। ଯେହେତୁ ଜ୍ୟୋତିକୁ ପ୍ରଥମ ଦେଖାରେ ଦୀପକ ପ୍ରେମ କରି ବସିଥିଲା, ସେଥିପାଇଁ ସେ ଜ୍ୟୋତିକୁ ବିବାହ କରିବାକୁ ମନେ ମନେ ସ୍ୱପ୍ନ ଦେଖି ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ପରିବାର ଲୋକେ ଦୀପକକୁ ତାଙ୍କ ଝିଅ ସହିତ ବାହା କରିବା ପାଇଁ ପ୍ରଥମରୁ ହିଁ ମନା କରି କରି ଆସୁଥିଲେ। ଶେଷରେ ଏହି ଦୀପକ ଜ୍ୟୋତି ପଛରେ ପଡ଼ିବା ଦେଖି ଝିଅ ଘର ଲୋକ ତଥା ଜ୍ୟୋତିର ବାପା ମା ଜ୍ୟୋତିର ବାହାଘର ଅନ୍ୟ ଏକ ଜାଗାରେ ଠିକ୍ କରିଦେଇଥିଲେ, ଯାହାଫଳରେ ଏହି ଦୀପକ ଶୁଣିଲା ପରେ ତା ମୁଣ୍ଡ ଯେମିତି ଖରାପ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ଜ୍ୟୋତିକୁ ନେଇ ଦୀପକ ଗୋଟିଏ ଏମିତି ଗୋଟିଏ ଭୟାନକ ନିଷ୍ପତ୍ତି ନେଇଯାଇଥିଲା। ହଁ ଆଜ୍ଞା, ଦିନକର ଘଟଣା। ଜ୍ୟୋତି ଟ୍ୟୁସନ୍ ସାରି ଘରେ ଏକାକୀ ବସିଥିଲା। ଜ୍ୟୋତିର ବାପା ବାହାରକୁ ଯାଇଥିଲେ ଆଉ ଜ୍ୟୋତିର ମା ସହିତ ଜ୍ୟୋତି ଏକୁଟିଆ ଘରେ ଥିଲା। ଏତିକି ବେଳେ ଏଇ ସମୟର ସୁଯୋଗର ଫାଇଦା ଉଠାଇ ଦୀପକ ଗୋଟିଏ ବନ୍ଧୁକ ଧରି ଜ୍ୟୋତି ଘରକୁ ଯାଇଥିଲା ଆଉ ପ୍ରଥମେ ଘର ଭିତରେ ପଶୁ ପଶୁ ଜ୍ୟୋତି ଜ୍ୟୋତି ବୋଲି ରଡ଼ି ଛାଡ଼ିଥିଲା, ଯାହାଫଳରେ ଦୀପକର ପାଟି ଶୁଣି ହଠାତ୍ ଜ୍ୟୋତି କେଉଁଠି ଥିଲା କେଜାଣି ଦୀପକର ସାମ୍ନାକୁ ଚାଲି ଆସିଥିଲା। ପରେ ଦର୍ଶକ ବନ୍ଧୁ, ଦୀପକ ଆଗ ପଛ ସବୁକିଛି ଭୁଲିଯାଇ ହାତରେ ଧରିଥିବା ବନ୍ଧୁକରେ ଜ୍ୟୋତିକୁ ସେଇଠି ଠୋ ଠୋ କରି ଗୁଳି ଫୁଟାଇ ଦେଇଥିଲା ଆଉ ଭଲ ପାଉଥିବା ଭାଉଜର ସାନ ଭଉଣୀ ତଥା ଏଇ ଟ୍ୟୁସନ୍ ଦିଦିକୁ ସେଇଠି ଗୁଳି କରି ହତ୍ୟା କରିଦେଇଥିଲା। ପରେ ଯେତେବେଳେ ଜ୍ୟୋତି ଗୁଳିମାଡ଼ ଖାଇ ତଳେ ପଡ଼ିଯାଇଥିଲା, ସେତିକି ବେଳେ ଏହି ପ୍ରେମିକ ତଥା ଭାଇର ସାନ ଭାଇ ଦୀପକ ନିଜ ମୁଣ୍ଡରେ ବନ୍ଧୁକ ଲଗାଇ ନିଜକୁ ମଧ୍ୟ ନିଜେ ହତ୍ୟା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଗୋଟିଏ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲା ଦୁଇ ଯୁବକ ଯୁବତୀଙ୍କ ମୃତଦେହ, ଯାହାଫଳରେ ଏମିତି ଗୁଳି ଶବ୍ଦ ଶୁଣି ଜ୍ୟୋତିର ମା ଦୌଡ଼ି ଆସି ଦେଖିଲା ବେଳକୁ ଦୁଇ ଦୁଇଟା ଶବକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଟି କରି ରଡ଼ି ଛାଡ଼ି ଲୋକଙ୍କୁ ଡକାଇଥିଲେ। ଦେଖୁ ଦେଖୁ ଗାଁ ଲୋକ ଜମା ହେଇଥିଲେ, ପୋଲିସକୁ ଡକାଯାଇଥିଲା। ପୋଲିସ ଆସି ଦୁଇ ଜଣଙ୍କ ଶବକୁ ଉଦ୍ଧାର କରିଥିଲା। ପରେ ଏମିତି ଗୋଟିଏ ପ୍ରେମ କାହାଣୀ ପରର ମୃତ୍ୟୁ ଘଟଣାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଇଥିଲା ଆଉ ଜଣାପଡ଼ିଥିଲା କି ଏହି ଦୀପକ କୁଆଡ଼େ ଜ୍ୟୋତିକୁ ପ୍ରେମ କରୁଥିଲା ଆଉ ଜ୍ୟୋତିର ବାହାଘର ଅନ୍ୟ ଜାଗାରେ ଠିକ୍ ହେଇଥିବାରୁ ଦୀପକ ଜ୍ୟୋତିକୁ ହତ୍ୟା କଲା ପରେ ନିଜେ ନିଜକୁ ଗୁଳି କରି ମାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଆଗ୍ରାର ଏ ଘଟଣାଟି ସବୁଆଡ଼େ ଏବେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ ଏୱାନ୍ ଓଡ଼ିଆ।